ଏଇଟା ହେଉଛି କୋକୋଲି ମାଛ ବେସର ହେବ। ଅଧିକ ମାଛ ହେଇଗଲାଣି, ସେଥିରେ ବହୁତ ତରକାରୀ। ମୋ ହଜବେଣ୍ଡ ବହୁତ ପରିବା କାଟି ଦେଇଥିଲେ, ସେଥିପାଇଁ ଗୋଟେ ଘାଣ୍ଟ ତରକାରୀ ହେଇଯାଇଛି। ତ ଏଇଟା ଗୋଟେ ମାଛ ବେସର କରିବାକୁ ବହୁତ ଇଚ୍ଛା ହେଉଛି, ଆମ୍ବୁଲ ଦେଇକି। ଆମ୍ବୁଲ ବେସର ବହୁତ ଭଲ ଲାଗେ ମାଛରେ। ଆଉ ତ ମୁଁ ଟିକେ ତେଲ ପକେଇଛି କଡ଼େଇରେ। ତେଲରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ନେଇଛି ଆଉ ପିଆଜ ପକେଇକି ଟିକେ ଭାଜି ଦେଇଛି। ପିଆଜ ଭାଜି ହେଇଗଲାଣି। ଆମେ ଏଥର ସୋରିଷ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ସୋରିଷ, ଅଦା ଟିକିଏ ଜଷ୍ଟ ଆଉ 1 ଇଞ୍ଚ, ଆଉ ରସୁଣ 3-4 କୋଲା ଆଉ ସୋରିଷ। ସୋରିଷ ବେଶୀ ସମୟ ଭାଜିବେନି, ଭାଜିଲେ ସୋରିଷ ବହୁତ ପିତା ଲାଗିବ। ଅଳ୍ପ ଅଳ୍ପ ଗୋଟେ ମିନିଟ୍ ଖଣ୍ଡେ ଭାଜିବେ, ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଧିକ ବେଶୀ ଭାଜିବେନି କି ବେଶୀ କମ୍ ଭାଜିବେନି। ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବି, ଯେହେତୁ ସୋରିଷ ମସଲା ତରକାରୀ କରୁଛି। ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି ଆଉ ଟିକେ ଲଙ୍କାଗୁଣ୍ଡ, ମାନେ କାଶ୍ମୀରୀ ଲଙ୍କା। କହିଥିଲି ମୋ ହଜବେଣ୍ଡ ରାଗ ଖାଆନ୍ତିନି, ମୁଁ କହିଲି ତରକାରୀଟାକୁ କଲର୍ କରିବା ପାଇଁ କାଶ୍ମୀରୀ ଲଙ୍କା ପକାଉଛି। ଲୁଣ ପକାଇବା, ମସଲାର ଟେଷ୍ଟ, ମସଲାରେ ଯେତିକି କ୍ୱାଣ୍ଟିଟି ସେ ଅନୁସାରେ ଟିକେ ଲୁଣ ପକାଇବା। ଆଉ ମୁଁ ତରକାରୀ ହେଲା ପରେ, ମାନେ ତରକାରୀ କଲାବେଳେ, କଷେଇଲା ବେଳେ ମୁଁ ସେଥିରେ ଆଉ ଟିକେ ଲୁଣ ପକାଇବି। ଯେତିକି ଆପଣ ଝୋଳ ଦରକାର ସେତିକି ପାଣି ଦେବେ। ମୁଁ ବେଶୀ ଝୋଳ ରଖିବିନି, କାରଣ ମୁଁ ଅଲରେଡ଼ି ଆଉ ଗୋଟେ ତରକାରୀ ପ୍ରିପେୟାର କରିଛି। ଉଠିଥିଲା ଆମ୍ବୁଲ, ଟିକେ ଆମ୍ବୁଲ ପକେଇବି, ନହେଲେ ବେଶୀ ଖଟା ହେଇଯିବ। ଏତିକି ଟିକେ ବି ବହୁତ ହେଇଯିବ। ଆମ୍ବୁଲ କଥା କହିଲେ ତ ପାଟିରେ ଲାଳ ବୋହୁଛି। ଆପଣମାନଙ୍କର ବି ଲାଳ ବୋହିବଣି, ମୋର ବି ପ୍ରବଳ ଜୋରେ ଲାଳ ବୋହିଲାଣି। କିନ୍ତୁ ମୁଁ ଏମିତି ଓପନଲି ଖଟା ଖାଏନି ବେଶୀ ଆମ୍ବୁଲ ଫାମ୍ବୁଲ। ପକେଇବା ଆମେ ତରକାରୀରେ। ତରକାରୀ ଫୁଟିଲାଣି, ମୁଁ ସେଥିରେ ଟିକେ ଆମ୍ବୁଲ ପକେଇଦେଲି। ଆମ୍ବୁଲଟା ଫୁଟିଲେ ଆମେ ମାଛ ପକେଇବା। ତରକାରୀ ଫୁଟିଲାଣି, ଆମେ ଏଠି ମାଛ ପକେଇଦେବା। ମୁଁ ଆଉ ଲୁଣ ପକେଇବିନି, ଯେହେତୁ ମସଲାରେ ଲୁଣ ପକେଇ ଦେଇଥିଲି ଆଉ ମାଛ ଭାଜିଲା ବେଳେ ବି ଲୁଣ ହଳଦୀ ଗୋଳେଇକି ଭାଜିଥିଲି, ତ ସେଥିପାଇଁ ମୁଁ ଆଉ ଲୁଣ ପକଉନି। ତରକାରୀ ଦେଖନ୍ତୁ ଭଲ ଭାବରେ ଫୁଟିଲାଣି। ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି, ଫୁଟିବ। ତରକାରୀ ଏବେ ରେଡ଼ି ହେଇଗଲାଣି, ଆମେ ଏଥର ଓହ୍ଲେଇ ଦେବା। ଆଉ ତରକାରୀ, ଏଇଠି ତରକାରୀଟା ମୁଁ ଭାଜିକି ରଖିଥିଲି ବୋଲି ଜଲ୍ଦି ହେଇଗଲା, ଆଳୁ ଫାଳୁ କିଛି ମିକ୍ସ କରିନଥିଲି। ତ ଏବେ ଆମେ ବନ୍ଦ କରିବା ଗ୍ୟାସ୍କୁ। ଆଉ ଯଦି ଏ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହୁଛି, ଧନ୍ୟବାଦ।